ବହିଟିର ନାମ ମୃତ୍ୟୁଞ୍ଜୟ। ଏହା ଏକ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ଉପନ୍ୟାସ ଅଟେ। ଏହାକୁ ଲେଖିଛନ୍ତି ଡକ୍ଟର ବୀରେନ୍ଦ୍ର କୁମାର ଭଟ୍ଟାଚାର୍ଯ୍ୟ। ଏହାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର। ଏହାର ପ୍ରକାଶକ ହେଉଛନ୍ତି ଗ୍ରନ୍ଥ ମନ୍ଦିର। ଚାଲନ୍ତୁ ଏବେ ଏହି ମୃତ୍ୟୁଞ୍ଜୟ ଉପନ୍ୟାସ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଉପନ୍ୟାସ ପୁସ୍ତକଟି ସମ୍ପର୍କରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଏହି ଉପନ୍ୟାସରେ ବର୍ଣ୍ଣିତ ଘଟଣାବଳୀର ସମୟ ସନ୍ 1942 ମସିହା। ଚରିତ୍ର ସମୂହ କାଳ୍ପନିକ। ଅବଶ୍ୟ ଏଥିରେ ସ୍ୱାଧୀନତା ଆନ୍ଦୋଳନର ଶେଷ ପର୍ଯ୍ୟାୟର ଅବିସ୍ମରଣୀୟ ଘଟଣାବଳୀର ଆଭାସ ଚିତ୍ରିତ ହୋଇଛି। ଏହା ଇତିହାସ ନୁହେଁ, ନିଜ ଜୀବନ କାଳରେ ଘଟିଥିବା ଘଟଣାର ଅବଲମ୍ବନରେ ରଚିତ କାହାଣୀ ମାତ୍ର। ଏହି ଘଟଣାବଳୀକୁ ଅନ୍ୟ ଯୁଗର ମଣିଷ ଅଥବା ଐତିହାସିକ ଗଣ ଭିନ୍ନ ଦୃଷ୍ଟିରେ ଦେଖିପାରନ୍ତି ଏବଂ ସେଗୁଡ଼ିକର ବ୍ୟାଖ୍ୟା ମଧ୍ୟ ଅଲଗା ଭାବେ କରିପାରନ୍ତି। ତଥାପି ନିଜେ ଦେଖିଥିବା ସେହି ମହାଜାଗରଣ, ତହିଁରେ ଲିପ୍ତ ରହି ଅନୁଭବ କରିଥିବା ସମୁଚ୍ଚ ଭାବ ଏବଂ ତାରି ମାଧ୍ୟମରେ ପ୍ରତ୍ୟକ୍ଷ କରିଥିବା ସ୍ୱପ୍ନ, ଏସବୁକୁ ଜଣାଇଦେବା ସକାଶେ ଅନ୍ୟ ଯୁଗର କୌଣସି ଲେଖକ ବା ଐତିହାସିକ ସମର୍ଥ ହୋଇପାରିବେ ବୋଲି ଲେଖକ ଭାବିପାରୁନାହାନ୍ତି। ସେହି ଅଭିଜ୍ଞତା ଗୁଡ଼ିକ କହିବାର ଅଧିକାର କେବଳ ସମସାମୟିକ ଲେଖକଙ୍କର ହିଁ ଅଛି। ଦେଖିବା, ଲିପ୍ତ ହେବା ଏବଂ ଅନୁଭବ କରିବାର ସୁଯୋଗ କେବଳ ଉପସ୍ଥିତ କାଳର ଲୋକଙ୍କୁ ହିଁ ମିଳିଥାଏ। ଅନ୍ୟ ଯୁଗର ବିଦ୍ୱାନ ଅଥବା କଥାକାରଗଣ ଏସବୁ ଘଟଣାକୁ ହୁଏତ ଭିନ୍ନ ରୂପରେ ଦେଖିବେ, କିନ୍ତୁ ଏହି ଉପନ୍ୟାସରେ ଫୁଟି ଉଠିଥିବା ରୂପ ସ୍ୱାଧୀନତା ସାଧନା କାଳର। ସେହି ସାଧନାର ମହତ୍ତ୍ୱ ତଥା ଏକକ ଅନୁଭୂତିର ଅଧିକାରୀ ଯେଉଁମାନେ ହୋଇପାରିଥିଲେ, ସେଇମାନଙ୍କ ଆତ୍ମାର ଯତ୍ସାମାନ୍ୟ ପରିଚୟ ମାତ୍ର ଏଠାରେ ଦିଆଯାଇଛି। ମାନବ ମୁକ୍ତିର ସାଧନା ଅପେକ୍ଷା ମାନବର ସମଗ୍ର ସତ୍ତା ଏବଂ ଚେତନାକୁ ଆଲୋଡ଼ିତ କରିବା ଭଳି ଅନ୍ୟ କୌଣସି ସକ୍ରିୟ ସାଧନା ଅଛି ବୋଲି ଧାରଣା କରିବା କଷ୍ଟ। ଏହି ସାଧନା ହିଁ ମାନବ ସମାଜ ତଥା ମାନବ ଚେତନାର ଦ୍ରୁତ ରୂପାନ୍ତର ଘଟାଏ। ଏହା ଥିଲା ପୁସ୍ତକଟିର ବିଷୟବସ୍ତୁ ଉପରେ କିଛିକାଂଶ। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ଧନପୁରର ମୋଟା ମୋଟା ଆଙ୍ଗୁଳିଗୁଡ଼ାକୁ ଦେଖି ଭୟରେ ଭୟରେ ଚାହୁଁଥିଲା ବିଭିରାମ। ତାର ମନେ ପଡ଼ୁଥିଲା ଗାଉଁଲି ପ୍ରବାଦଟା, ଏଭଳି ଆଙ୍ଗୁଳି ଥିବା ମଣିଷ ବିନା ଦ୍ୱିଧାରେ ହତ୍ୟା କରିପାରେ। ଧନପୁର ବି ସନ୍ଦେହଭରା ଚାହାଣୀରେ ଚାହିଁଲା ଭିବିରାମକୁ ଓ କହିଲା, ତୁମେ ଠିକ୍ କହିଛ ଭିବି ଭାଇ, ଆମେ ସବୁ ଅବଶ୍ୟ ବିରୁଡ଼ି, ବିରୁଡ଼ିର ଅସ୍ତ୍ର ତାର ଶୁଣ୍ଢ। ହେଲେ ମୁଁ କିନ୍ତୁ ବର୍ତ୍ତମାନ ସତକୁ ସତ ଗୋଟେ କଂସେଇ ପାଲଟି ଯାଇଛି। ଏତକ କହିସାରି ହାତର ଆଙ୍ଗୁଳି ଗୁଡ଼ିକୁ ମୁଠେଇ ନେଇ ପୁଣି କହିଲା, ତୁମ ଘରଣୀ ମୋର ଏଇ ମୋଟା ମୋଟା ଆଙ୍ଗୁଳି ଦେଖି ସବୁବେଳେ ଭୟରେ ଆଖି ବୁଲେଇ ନିଅନ୍ତି। ଏଇ ଆଙ୍ଗୁଳି କେଇଟାକୁ କଲମ ଧରିବା ପାଇଁ ସିନା ଭଗବାନ ଦେଲେ ନାହିଁ, ଦେଲେ କିନ୍ତୁ ହାତୁଡ଼ି ପିଟିବାକୁ ଆଉ କଟୁରୀ ଚଳେଇବାକୁ। ଜାଣେ, ତତେ ନ ଜଣେଇ ପଣ୍ଡିତଙ୍କ ହାତରେ ପ୍ରତିକାର ବ୍ୟବସ୍ଥା କରିବାକୁ ସେ ଚାହୁଁଥିଲେ। ପଣ୍ଡିତେ କିନ୍ତୁ ଶାସ୍ତ୍ର ପଢ଼ି କହିଲେ ଶନିଦଶା ପଡ଼ିଛି, ଗ୍ରହ ପୂଜା ପାଇଁ ପରାମର୍ଶ ଦେଲେ। ଶେଷରେ ସେ ଯାଇ ତୋ ମାଆକୁ କହିଲେ। ତାପରେ କ'ଣ ହେଲା ମୋତେ ଜଣା ନାହିଁ। ତାପରଠାରୁ ମୁଁ ଏଇ ରେଞ୍ଚି ଧରିଲି। ବିଭିରାମ ନୀରବ। ସେଦିନର କଥା ତା ମନରେ ଅଛି। କାମରୂପ ହାଇସ୍କୁଲର ଷ୍ଟ୍ରାଇକ୍ ବିଭିରାମର ମନର ବନ୍ଦ ଦୁଆର ଖୋଲିଗଲା। ଧନପୁର ହିଁ ପତାକା ତୋଳି ଧରିଥିଲା। ସେଇଦିନ ହିଁ ସେ ଧନପୁରକୁ ନେଇ ଶାନ୍ତିସେନାରେ ଭର୍ତ୍ତି କରାଇ କରିବି ନଚେତ୍ ମରିବି ପଣ କରାଇଥିଲା। ଧନପୁର କିନ୍ତୁ କ୍ୟାମ୍ପକୁ ଯାଇନଥିଲା, କାରଣ ସେଠିକି ଗଲେ ଧୂମପାନ ଛାଡ଼ିବାକୁ ହେବ। ଭିଭିରାମ ହେରିକା ଖୁବ୍ ରାଗି ଯାଇଥିଲେ ସେଥିପାଇଁ। କିନ୍ତୁ ନେତାମାନେ ଯେତେବେଳେ ଗିରଫ ହୋଇଗଲେ, ସେତେବେଳେ କର୍ମୀମାନଙ୍କୁ କର୍ମସୂଚୀ ବାଣ୍ଟିବା ଦରକାର ପଡ଼ିଲା। କର୍ମସୂଚୀ ଭିତରେ ଦୁଇଟି ବଡ଼ କାମ ହେଲା, ମିଲିଟାରୀ ଯୋଗାଣ ବନ୍ଦ କରାଯିବ ଏବଂ ପୋଲ ଭାଙ୍ଗି ରାସ୍ତାଘାଟ ବନ୍ଦ କରି ଦିଆଯିବ। ଦେଶଟା ସାରା ଭର୍ତ୍ତି ହୋଇଯାଇଥିଲା ମିଲିଟାରୀରେ। ଜାପାନ ଆସି ସିନ୍ଧୁ ନଈ ସେପାରିରେ ପହଞ୍ଚି ଯାଇଥିଲା। ମାର୍କିନ, ଇଂରେଜ, ଚୀନ, ଅଷ୍ଟ୍ରେଲିଆ ସେନାଏ ସାରା ପୃଥିବୀଟାକୁ ଉଠଉଥିଲେ, ପକଉଥିଲେ। ତା ସାଙ୍ଗକୁ ଯମଦୂତ ଭଳି ଦଳ ଦଳ ପୋଲିସ ଓ CID। ସେମାନେ ଦେଶସେବକମାନଙ୍କ ପିଛା ଧରି ଚକ୍ରାନ୍ତ ରଚନା କରୁଥିଲେ। ଗାଁ ଗାଁରେ ଦେଶଦ୍ରୋହୀ ଠିକାଦାରମାନେ ମୁଣ୍ଡ ଟେକୁଥିଲେ। ସହର କଥା ନ କହିଲେ ଭଲ। ଦେଶଦ୍ରୋହୀଙ୍କ ସଂଖ୍ୟା ସୀମା ଟପିଲା। ତେଣେ କମ୍ୟୁନିଷ୍ଟ ପଞ୍ଝାକ ଯୁଦ୍ଧର ବିରୋଧ କରିବେ କ'ଣ, କର୍ମୀମାନଙ୍କର ଆନ୍ଦୋଳନକୁ ଫାସିଷ୍ଟ ଆନ୍ଦୋଳନ ବୋଲି କହି ବୁଲିଲେ।
ଏପରି ଏକ ପରିସ୍ଥିତିର ସମ୍ମୁଖୀନ ହୋଇ ବି କର୍ମୀମାନେ ହତୋତ୍ସାହ ହୋଇନଥିଲେ, ବରଂ ନିଜ ନିଜ ଭିତରୁ ବଛା ବଛା କର୍ମୀକୁ ଠାବ କଲେ। କାମରୂପର କର୍ମୀମାନେ ବାଛିଥିଲେ ଏଇ ଧନପୁରକୁ। ଦିନେ କାମପୁରର ଟେଲିଫୋନ୍ ଓ ଟେଲିଗ୍ରାମ ତାର କାଟି ଦିଆଗଲା। ରେଳ ଲାଇନରୁ ଫିସ୍ ପ୍ଲେଟ୍ କାଢ଼ି ନିଆଗଲା। କାମପୁରକୁ ଗୁଳି ବାରୁଦ ନେଇ ଆସୁଥିବା ରେଳଗାଡ଼ି ଲାଇନଚ୍ୟୁତ ହେଲା। ତା ପରଦିନ ନିକଟବର୍ତ୍ତୀ ଯମୁନାମୁଖ ଥାନାରେ ଜାତୀୟ ପତାକା ଉଡ଼ାଇ ଦିଆଗଲା। ଗୋଟାଏ ଦୁଇଟା କରି ଆସ୍ତେ ଆସ୍ତେ ପୋଲ ଭାଙ୍ଗି ଦିଆଗଲା। ଏହି ପ୍ରତ୍ୟେକ କାର୍ଯ୍ୟର ପଛରେ ଥିଲା ଧନପୁରର ହାତ। ଏହା ଥିଲା ଏହି ମୃତ୍ୟୁଞ୍ଜୟ ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.